ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଆଜି ମୁଁ ଓମ୍ର ଶକ୍ତି ବିଷୟରେ ଆପଣମାନଙ୍କ ସମ୍ମୁଖରେ କିଛି ରଖୁଛି। ଓମ୍ ଏକ ସଂସ୍କୃତ ଶବ୍ଦ, ଏକ ଅତ୍ୟନ୍ତ ଶକ୍ତିଶାଳୀ ଶବ୍ଦ। ଭାରତବର୍ଷରେ ଏହା ଅନ୍ତର୍ନିହିତ ଦିବ୍ୟ ଶକ୍ତିର ଅଭିବ୍ୟକ୍ତି ଭାବରେ ବ୍ୟବହୃତ ହୁଏ। ସେଠାରେ ପ୍ରତ୍ୟେକ ଧ୍ୟାନ, ପ୍ରତି ଏକାଗ୍ର ଅଭିନିବେଶ, ପ୍ରତ୍ୟେକ ଯୌଗିକ କ୍ରିୟା ସହ ଏହା ସଂଯୁକ୍ତ ହୋଇ ରହିଥାଏ। ଏହି ଓମ୍ ଧ୍ୱନି ଅନ୍ୟ ଯେକୌଣସି ଧ୍ୱନି ଅପେକ୍ଷା ଶାନ୍ତି ସମାହିତ ଏବଂ ଶାଶ୍ୱତର ଅନୁଭୂତି ଅଧିକ ମାତ୍ରାରେ ଉଦ୍ରେକ କରାଏ। ଯେଉଁ ଦିବ୍ୟ ନିର୍ଯାସ ଏହା ଉଜ୍ଜୀବିତ କରେ, ତାହା ଜଣେ ଜଣେ ଯେଉଁ ଦିବ୍ୟ ସତ୍ତାଙ୍କୁ ଆବାହନ କରୁଥାଏ, ତାଙ୍କ ସହ ସେହି ସାଧକଙ୍କର ସମ୍ପର୍କ ଯୋଡ଼ିଦିଏ। ଓମ୍ ଏକ ପରମ ମନ୍ତ୍ର। ଓମ୍କୁ ନମସ୍କାର, ଓମ୍କୁ ପ୍ରଣିପାତ, ଓମ୍କୁ ସାଷ୍ଟାଙ୍ଗ ପ୍ରଣାମ, ଓମ୍ ନିକଟରେ ଭକ୍ତିପୂତ ସମର୍ପଣ, ଓମ୍ର ଜୟ ହେଉ, ଓମ୍କୁ ସ୍ତୁତି, ଓମ୍କୁ ସ୍ୱାଗତ ଓ ଅଭିନନ୍ଦନ। ଓମ୍ ପବିତ୍ର ଏକାକ୍ଷରୀ, ଓମ୍ ରହସ୍ୟମୟ ଅକ୍ଷର। ଓମ୍ରେ ସାରା ଜଗତର ନିବାସ। ଓମ୍ରେ ଆମ ଜୀବନର ସ୍ଥିତି, ଓମ୍ରେ ଆମ ଜୀବନର ସକ୍ରିୟତା, ଓମ୍ରେ ଆମେ ବ୍ରହ୍ମର ସ୍ଥିତିକୁ ପାଇଥାଉ। ଓମ୍ ହିଁ ବାସ୍ତବରେ ବ୍ରହ୍ମ। ଓମ୍ ଶକ୍ତିମୟ ଅକ୍ଷର। ଓମ୍ ସମସ୍ତଙ୍କ ଜୀବନର ଜୀବନ। ଓମ୍ ସମସ୍ତ ଆତ୍ମାର ଆତ୍ମା। ଓମ୍ ହିଁ ବାସ୍ତବରେ ବ୍ରହ୍ମ। ଓମ୍ ସଚିଦାନନ୍ଦ, ଓମ୍ ଅନନ୍ତ, ଓମ୍ ଭୂମା, ଓମ୍ ଅସୀମ, ଓମ୍ ନିତ୍ୟ ଅବିନାଶୀ, ଓମ୍ ଅମୃତ। ଓମ୍ ସମସ୍ତଙ୍କର ମୂଳ ସ୍ତୋତ୍ର। ଓମ୍ ସମସ୍ତ ବେଦର ମୂଳ। ଓମ୍ ସମସ୍ତ ଭାଷାର ମୂଳାଧାର। ଓମ୍ରୁ ସମସ୍ତ ନାଦ ଧ୍ୱନି ନିଃସୃତ ହୋଇଥାଏ। ଓମ୍ରେ ସମସ୍ତ ପଦାର୍ଥ ସ୍ଥିତି ଥାଏ। ଓମ୍ ପରମ ମନ୍ତ୍ର, ଓମ୍ ସୋ ଅହମ୍। ଓମ୍ ନିତ୍ୟ ପ୍ରକାଶିତ ପ୍ରଦୀପ, ଯାହାକି ଆପଣଙ୍କର ପଥକୁ ଜାଜୁଲ୍ୟମାନ ଜ୍ୟୋତି ଦ୍ୱାରା ପ୍ରକାଶିତ କରିଥାଏ, ପୁଣି ପରମ ଆଧାର ବ୍ରହ୍ମଙ୍କ ଶ୍ରୀଚରଣ ତଳେ ପହୁଞ୍ଚାଇ ଦେଇଥାଏ। ଓଁ ନାଦ ବ୍ରହ୍ମ, ନାଦ ହିଁ ସ୍ପନ୍ଦନ। ଓଁ ନାଦର ପ୍ରଥମ ସ୍ପନ୍ଦନ। ଓଁ ନାଦ ପରମ ବ୍ରହ୍ମଙ୍କର ପ୍ରଥମ ଅଭିବ୍ୟକ୍ତି। ଓଁ ବ୍ରହ୍ମ ଓ ଆକାଶ ପରି ସର୍ବବ୍ୟାପ୍ତ। ଓଁ ସମସ୍ତ ଧ୍ୱନିର ଆଧାର। ଓଁ ତିନୋଟି ଅକ୍ଷରର ସମ୍ମିଶ୍ରଣ ଅ ଉ ମ। ଓଁରେ ସମସ୍ତ ନାଦର ସ୍ପନ୍ଦନ ଏକତ୍ରିତ ହୋଇଅଛି। ସମସ୍ତ ଭାଷା ସୃଷ୍ଟିର ସ୍ତୋତ୍ର ଓଁ। ଚାରିଗୋଟି ବେଦର ସାରାଂଶ ସେଇ ଓଁ। ଓଁ ହିଁ ସମସ୍ତ ଧର୍ମ ଓ ଶାସ୍ତ୍ରର ସ୍ତୋତ୍ର। ଓଁ ବ୍ୟତୀତ କୌଣସି ପୂଜା ଆରମ୍ଭ ହୋଇନଥାଏ। ଓଁର ଗାୟନ ଉଚ୍ଚାରଣ ଦ୍ୱାରା ସବୁ ପ୍ରକାର ସଂସାରୀ ବିଚାରଧାରା ସମ୍ପୂର୍ଣ୍ଣ ଲୋପ ପାଇଥାଏ। ଓଁ ଅତି ଶକ୍ତିଶାଳୀ ତଥା ଏହାର ପ୍ରଭାବ ବି ମହାନ ଅଟେ। ଓଁର ଉଚ୍ଚାରଣ ଫଳରେ ଶରୀର ଭିତରେ ନୂତନ ଶକ୍ତିର ସଞ୍ଚାର ହୋଇଥାଏ। ଓଁକୁ ଉଚ୍ଚାରଣ କରୁଥିବା ବ୍ୟକ୍ତିର ବାଣୀ ତଥା କଥୋପକଥନରେ ମଧୁରତା ଏବଂ ଭକ୍ତି ରୂପକ ଶକ୍ତି ହିଁ ରୂପାନ୍ତରିତ ହୋଇଥାଏ। ଓଁର ଉଚ୍ଚାରଣରେ ଏକାଗ୍ରତା ଶୀଘ୍ର ପ୍ରାପ୍ତ ହୋଇଥାଏ। ଓଁର ଦୈନିକ ଜପ କରୁଥିବା ବ୍ୟକ୍ତିଙ୍କ ଭିତରେ ମହାନ ଶକ୍ତି ସଞ୍ଚାରିତ ହୋଇଥାଏ। ଏହି ବ୍ୟକ୍ତିଙ୍କର ମୁଖମଣ୍ଡଳରେ ତଥା ଚକ୍ଷୁରେ ଦିବ୍ୟ ଜ୍ୟୋତି ବା ବିଶେଷ ତେଜ ପ୍ରକଟିତ ହୋଇଥାଏ। ଓଁ ହିଁ ଆଧ୍ୟାତ୍ମିକ ଶକ୍ତିଦାୟିନୀ ଔଷଧ। ଏହା ହିଁ ଦୈବୀ ଶକ୍ତି। ଏହା ଆପଣଙ୍କର ଚିରସାଥୀ। ଏହା ଆପଣଙ୍କ ରକ୍ଷକ। ଓଁର ମାନସିକ ଜପ କରନ୍ତୁ। ଉଚ୍ଚସ୍ୱରରେ ଓଁର ଉଚ୍ଚାରଣ କରନ୍ତୁ। ଓଁରୁ ଶକ୍ତି ଗ୍ରହଣ କରନ୍ତୁ, ପ୍ରେରଣା ପାଆନ୍ତୁ। ଏହି ପବିତ୍ର ଅକ୍ଷର ଓଁର ମହତ୍ତ୍ୱ ତଥା ମହିମାକୁ ଜାଣନ୍ତୁ, ତେବେ ହିଁ ଯାଇ ଆପଣ ସବୁକିଛିକୁ ଜାଣିପାରିବେ। ଆପଣଙ୍କୁ ସବୁ ପ୍ରକାର ଜ୍ଞାନ ପ୍ରାପ୍ତ ହେବ। ଓଁ ହେଉଛି ତିନି ବ୍ରହ୍ମ ଯଥା ବାହ୍ୟ ଦୃଷ୍ଟି ସମ୍ପନ୍ନ, ଅନ୍ତର୍ମୁଖୀ କିମ୍ବା ସୂକ୍ଷ୍ମ ଓ ଉତ୍କୃଷ୍ଟ ବୋଧଶକ୍ତି ବିଶିଷ୍ଟ ଦୈବାଧୀନ ଦିବ୍ୟ ପୁରୁଷଙ୍କର ପ୍ରତୀକ। ଓଁର ପ୍ରତ୍ୟେକଟି ଅକ୍ଷର ଉଚ୍ଚାରଣ ଆରୋହଣ କ୍ରମରେ ଏହି ତିନିଗୋଟି ମଧ୍ୟରୁ ଗୋଟିଏକୁ ବୁଝାଉଛି ଏବଂ ସମସ୍ତ ଶବ୍ଦାଂଶ ଏକ ଚତୁର୍ଥ ଅବସ୍ଥା ତୁରୀୟକୁ ବୁଝାଉଛି, ଯାହାକି ଅସୀମ ପର୍ଯ୍ୟନ୍ତ ଉର୍ଦ୍ଧ୍ୱକୁ ଗତି କରୁଅଛି। ଓଁ ହେଉଛି ଏକ ପ୍ରାରମ୍ଭିକ ଶବ୍ଦାଂଶ, ଯାହାକି ସର୍ବପ୍ରଥମେ ଉଚ୍ଚାରିତ ହୋଇଥିଲା।
ଏକ ଆଶୀର୍ବାଦ ସୂଚକ ଭୂମିକା ଏବଂ ସମସ୍ତ ପ୍ରକାର ତ୍ୟାଗ ଓ ସବୁ ପ୍ରକାର ଦାତବ୍ୟ କାର୍ଯ୍ୟର ସ୍ୱୀକୃତି ନିମନ୍ତେ। ଆମର କାର୍ଯ୍ୟ ଯେପରି ଆମ ଅନ୍ତର ସତ୍ତା ମଧ୍ୟରେ ଥିବା ତିନି ଭଗବତ ଶକ୍ତିଙ୍କର ଅଭିବ୍ୟକ୍ତି ହୁଏ ଏବଂ ଚିନ୍ତା ଓ ଅଭିପ୍ରାୟରେ ତାଙ୍କ ଆଡ଼କୁ ରୂପାନ୍ତରିତ ହୁଏ, ସେଇଥି ନିମନ୍ତେ ଏହା ହେବ ଏକ ସ୍ମାରକ। ଶ୍ରୀ ଅରବିନ୍ଦ। ଓଁ ଶ୍ରୀମାତା ଶରଣಂ, ଶ୍ରୀ ଅରବିନ୍ଦ ଶରଣಂ।